ଅବସ୍ଥା ଏବେ ବି ଜାରି ରହିଛି। 500ରୁ ଅଧିକ ବିମାନ ବାତିଲ ହୋଇଗଲାଣି। ଦେଶର ବିଭିନ୍ନ ବିମାନ ବନ୍ଦରରେ ଅଚଳାବସ୍ଥା ଜାରି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଇଣ୍ଡିଗୋ ବିମାନ ଚଳାଚଳରେ ଅଚଳାବସ୍ଥା ଜାରି ରହିଛି। ରାଜ୍ୟ ବାହାରକୁ ଯିବା ପାଇଁ ଇଣ୍ଡିଗୋ ବିମାନ ବୁକ୍ କରିଥିବା ଯାତ୍ରୀମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି ଯାତ୍ରୀମାନେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ବିମାନ ବନ୍ଦର ଅପେକ୍ଷାରତ ଯାତ୍ରୀଙ୍କୁ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଉ ନାହିଁ ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା, ଏତେ ପରେ ବି ଇଣ୍ଡିଗୋ ଟିକେଟ୍ ବୁକ୍ କରୁଛି ବୋଲି ଯାତ୍ରୀମାନେ କହୁଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଯାତ୍ରୀମାନେ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ, କିଏ କିଏ ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଥାନ୍ତେ, କିଏ କିଏ ଛୁଟି କାଟିବାକୁ ଯାଇଥାନ୍ତେ, ସେ ସବୁ ପ୍ଲାନ୍ ପ୍ରୋଗ୍ରାମ ଏବେ ବିଳମ୍ବ ହୋଇଯାଇଛି। ବହୁ ସଂଖ୍ୟାରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇଣ୍ଡିଗୋ କାଉଣ୍ଟର ଆଗରେ ଲମ୍ବା ଧାଡ଼ି ରହିଛି ଏବଂ ଫ୍ଲାଇଟ୍ ବାରମ୍ବାର ଡିଲେ ହେଉଛି। ଫ୍ଲାଇଟ୍କୁ ଡିଲେ କରାଯିବାର କାରଣ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଇଣ୍ଡିଗୋର ଅଧିକାରୀମାନେ ଦେଉନାହାନ୍ତି। ଫ୍ଲାଇଟ୍ ଟିକେଟ୍ କ୍ୟାନସଲ ହେଲେ ମଧ୍ୟ ଟଙ୍କା ଫେରସ୍ତ ହେବ କି ନାହିଁ, ସେ ନେଇ ମଧ୍ୟ ଗ୍ରାହକଙ୍କୁ ବା ଯାତ୍ରୀମାନଙ୍କୁ ଜଣାଯାଉ ନାହିଁ, ଯାହାକୁ ନେଇ ବ୍ୟାପକ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଫ୍ଲାଇଟ୍ର ସେଡ୍ୟୁଲରେ ବା ଯେଉଁ ବୋର୍ଡ ରହିଛି, ସେଥିରେ ଇଣ୍ଡିଗୋ ଫ୍ଲାଇଟ୍ ଗୁଡ଼ିକ ବ୍ୟାପକ ସଂଖ୍ୟାରେ ବା ବହୁ ମାତ୍ରାରେ ଇଣ୍ଡିଗୋ ଫ୍ଲାଇଟ୍ ଗୁଡ଼ିକ ଏବେ ଡିଲେ ହେଇଛି, ଫ୍ଲାଇଟ୍ କ୍ୟାନସଲ ହେଉଛି, ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ସେଇ ଟିକେଟ୍ ଗୁଡ଼ା ସବୁ କ୍ୟାନସେଲ୍ କରିଦେଉଛନ୍ତି। ରିଫଣ୍ଡ ବି ମିଳିବ କି ନାହିଁ କିଛି ଜଣା ପଡ଼ୁନାହିଁ। ଲେକିନ୍ ଆମର ତ ସିଡ୍ୟୁଲ୍ ପୁରା ଖରାପ ହେଇଗଲା ଛୁଟି ପାଇଁ। ଛୁଟିରେ ବାହାରିଥିଲୁ ବୁଲିବା ପାଇଁ, ଛୁଟି ନେଇକରି ବାହାରିଥିଲୁ। ଏଇଠିରୁ ଚେନ୍ନାଇ ଯିବାର ଥିଲା, ଫିର୍ ଶ୍ରୀଲଙ୍କା। ସବୁ 6 ମାସ ଆଗରୁ ସବୁ ଠିକ୍ କରାଯାଇଥିଲା, ଗ୍ରୁପ୍ ପ୍ଲାନ୍ ଥିଲା ସାଙ୍ଗମାନଙ୍କ ସାଙ୍ଗରେ। ସବୁ ବେକାର ହେଇଗଲା। ଯଦି ଆଜି ଫ୍ଲାଇଟ୍ ନେଇଯିବ ତ ସବୁ କ୍ୟାନସେଲ୍ ହେଇଯିବ, ସବୁ ନଷ୍ଟ ହେଇଯିବ। ପଇସାଟା ଯେତେ ଲାଗିଛି ଆଗରୁ ସବୁ ନଷ୍ଟ ହେଇଯିବ।
पुरी घूमने के लिए आए थे, पुरी कोणार्क। ओडिशा का स्टेट तो बहुत पसंद आया, लेकिन इंडिगो के फ्लाइट वालों ने बहुत दिक्कतें दी है हम लोगों को आज। उनका रीशेड्यूल्ड हो रहा है बार बार फ्लाइट्स एंड डिले भी हुआ है। 8 दिसंबर तक शायद से वो लोग फ़्लाइट्स वापस नहीं कंफर्म कर रहे हैं हमारे लिए। बहुत सारे लोगों को दिक्कत हुई है उसके वजह से। I guess अंदर आपका कोई तो भी उड़ीसा स्टेट के कुछ बच्चे थे जो कुछ प्रोग्राम या कंपटीशन के लिए जा रहे थे एक्चुअली, तो उनका इंटरनेशनल लेवल कंपटीशन था, उसके वजह से वो भी डिले हुआ वो बच्चों का, बेचारों का, वो भी बहुत डिसअपॉइंटेड थे। गवर्नमेंट से ये बोलना चाहते हैं कि आप बनाएं, आप नए रूल्स बनाएं जहाँ पे आप पायलट्स के लिए देखें, लेकिन आप इसके जगह पे कस्टमर्स को मत डिसहार्टन करो या हैरस करो। अगर इंडिगो को पता था कि उनके पास पायलट्स नहीं है, उनके पास उतना स्टाफ नहीं है, तो why are they even scheduling that flight? अगर एक आध दिन पहले, अगर कल रात को ही अगर उन्होंने बोला होता कि ये फ़्लाइट कैंसिल हो रहा है, तो एटलीस्ट लोगों का इतना इशू नहीं आता यहाँ पे।
ଫ୍ଲାଇଟ୍ ଡିଲେ ପାଇଁ ସକାଳୁ ସକାଳୁ ସମସ୍ତଙ୍କର ଫ୍ଲାଇଟ୍ ଡିଲେ ହେଇଛି। କେତେ ପବ୍ଲିକ ସଫର କରୁଛନ୍ତି ଡିଲେ ପାଇଁ ଆପଣ ଦେଖିପାରୁଛନ୍ତି। କେତେ ପବ୍ଲିକ ଜମା ହେଇଛନ୍ତି ସେପଟେ। IndiGo flight delay, Air India Express delay, ସବୁ ଫ୍ଲାଇଟ୍ ଡିଲେ ଅଛି। ଅଭି ନେକ୍ସଟ ଷ୍ଟେସନ ତ ଫ୍ଲାଇଟ୍ର ବି ଯିବାର ନାହିଁ। ଯେଉଁ ହିସାବରେ ଡିଲେ ହେଉଛି, କିଛି କୌଣସି ତରଫ ସୁବିଧା ନାହିଁ ଏଠି ଫ୍ଲାଇଟ୍ ଏୟାରପୋର୍ଟ ଭିତରେ। ମାନେ କିଛି ନାହିଁ, ଫେସିଲିଟି ନାହିଁ, ତଳେ ବସିବା ପାଇଁ ଚେୟାର ବି ନାହିଁ। ତଳେ ସବୁ ଲୋକ ପବ୍ଲିକ ବସୁଛନ୍ତି। ଏଇଭଳି ହାଲତ ଏୟାରପୋର୍ଟ ଭିତରେ। ତାଙ୍କର ତ ଉଲ୍ଟା ବେନିଫିଟ୍ ହେବି। ତମେ ଏତେ ଫ୍ଲାଇଟ୍ ଡିଲେ ହେଉଛି 6 ଘଣ୍ଟା 7 ଘଣ୍ଟା, ତୁମେ ପରଚେସ୍ କରିକି ଖାଅ। ତାଙ୍କର ତ ବହୁତ ମାର୍କେଟ ତାଙ୍କର ବଢ଼ିଯାଇଛି ଉଲ୍ଟା।
ଦୁଃଖ ଦେଉଛି ଇଣ୍ଡିଗୋ ବିମାନ ସେବା। ବିମାନ କ୍ୟାନସଲ୍ ହୋଇଗଲା, ଆଉ ଏବେ ଶେଷ ଭରସା ବସ୍ ରହୁଛି। ଆଉ ବସ୍ରେ ଜଣେ ଇଣ୍ଡିଗୋ ବିମାନ ପାଇଁ ବିମାନ ଯାତ୍ରୀ ଜଣେ ଟିକେଟ୍ କାଟିଥିବା ଶେଷରେ ବସ୍ ହିଁ ଭରସା କରୁଛନ୍ତି। ପୁରା ଆଲୋଚନା କରିବା। ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରରେ। କାହିଁକି ସେ ଶେଷରେ ବସ୍କୁ ସେ ଆଶ୍ରୟ ଆଶା କଲେ, ସେ ବାବଦରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ ଜଣାଉଛୁ। ଆପଣ ଆସିଥିଲେ ଏୟାରପୋର୍ଟକୁ, କୁଆଡ଼େ ଯାଇଥାନ୍ତେ, କ'ଣ ସବୁ ସମସ୍ୟା ହେଲା?
ମୋର ଏଠୁ ହାଇଦ୍ରାବାଦକୁ ଥିଲା। ହାଇଦ୍ରାବାଦରୁ ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି, କାଲି ଅଛି। କିନ୍ତୁ ଆଜି ସକାଳେ ହିଁ ମୋତେ ମେସେଜ୍ ଆସିଲା କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍। ମୁଁ ଆସିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୋତେ ଯଦି ଅଲଗା ଏୟାରଲାଇନ୍ସ କି କିଛି ଦେଇପାରିବେ। ସେମାନେ କହିଲେ ନାଇଁ, ଆମେ କିଛି ଦେଇପାରିବୁନି, ଆଇଦର ଆମେ ରିଫଣ୍ଡ କରିବୁ ନହେଲେ ଆପଣଙ୍କୁ ରିସିଡ୍ୟୁଲ୍। ତ ମୁଁ କହିଲି ରିସିଡ୍ୟୁଲ୍ର କ'ଣ ଆପଣଙ୍କ ପାଖରେ ଗ୍ୟାରେଣ୍ଟି ଅଛି କି ଚାଲିବ ବୋଲି କାଲି? କହୁଛନ୍ତି ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ତ ଆପଣଙ୍କୁ ସେମିତି ହିଁ। ଆଉ ମୁଁ ଶୁଣିଲି କି ତିନି ଚାରି ଜଣଙ୍କର ଚାରି ପାଞ୍ଚ ଥର ଅଲରେଡ଼ି ରିସିଡ୍ୟୁଲ୍ କରିକି ବି କ୍ୟାନସଲ୍ ହେଇଯାଇଛି।
ତ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମୋତେ ଆଟ୍ ଏନି କଷ୍ଟ କାଲି ସୁଦ୍ଧା ମୋତେ ହାଇଦ୍ରାବାଦରେ ପହଞ୍ଚିବାର ଅଛି। ତ ବାଧ୍ୟ ହେଇକି ମୁଁ ବସ୍ ବୁକିଂ ପାଇଁକି ଏବେ ଯିବି ଅନଲାଇନ୍, ତାକୁ ବସ୍କୁ ହିଁ ବୁକିଂ କରିବି। ଆଉ କିଛି ଅପସନ୍ ହିଁ ନାହିଁ, କାହିଁକି ଆଜି ଆଉ କିଛି ଫ୍ଲାଇଟ୍ ବି ନାହିଁ। ଯାହା ବି ଅଛି 14 ଘଣ୍ଟା, 10 ଘଣ୍ଟା ସେମିତି ଫ୍ଲାଇଟ୍ସ ଅଛି।
ଆପଣଙ୍କ ଟିକେଟ୍ କେତେବେଳେ ଥିଲା, ଫ୍ଲାଇଟ୍ ଟାଇମ୍ କେତେବେଳେ ଥିଲା, କ'ଣ ସେମାନେ ମେସେଜ ଦେଇଥିଲେ, କ'ଣ ପୁରା କାହାଣୀ ଥିଲା?
ମୋର 9ଟା ବେଳେ ଫ୍ଲାଇଟ୍ ଥିଲା। ମୋତେ 3ଟା ଯାଇକି ବି ଆସିଲା କି ଆପଣଙ୍କର ୱେବ୍ ଚେକ୍ ଇନ୍ ହେଇଯାଇଛି ଆପଣ ରାତି 3ଟା, 3ଟା 7।
ରାତି 3ଟା।
ଆକ୍ଚୁଆଲି ମୁଁ ୱେବ୍ ଚେକ୍ ଇନ୍ କାଲି କରିଥିଲି, ମୋତେ ସଡନ୍ କିଛି ମେସେଜ୍ ଆସିଲାନି କି କନଫର୍ମେସନ୍ର, ବଟ୍ ରାତି 3ଟାରେ ଆସିଲା କି ଆମର ଆପଣଙ୍କ ୱେବ୍ ଚେକ୍ ଇନ୍ ହେଇଯାଇଛି, we are ready to welcome you on board and all, ଏମିତି ଆସିଲା। ପୁଣି 5ଟା 5:30 ପାଖାପାଖି ଆସିଲା କି ଆପଣଙ୍କ ଫ୍ଲାଇଟ୍ ହିଁ କ୍ୟାନସଲ୍ ହେଇଯାଇଛି, 3-4 ଡେଜ୍ରେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ମୁଁ ମାନେ ଅଲରେଡ଼ି ସବୁ ରେଡ଼ି, ବ୍ୟାଗ୍ ପ୍ୟାକିଂ ସବୁ ହେଇସାରିଛି। ମାନେ ଅଲମୋଷ୍ଟ ମୁଁ ଯେତେବେଳେ ଉଠିଲି ବାହାରିବା ପାଇଁ କି ସେତେବେଳେ ମୋତେ ମେଲ୍ ଆସିଛି କି ଆପଣଙ୍କର କ୍ୟାନସଲ୍ ହେଇଯାଇଛି ଫ୍ଲାଇଟ୍।
ଆପଣ କୁଆଡ଼େ ଯିବାର ଥିଲା ଏବଂ ହାଇଦ୍ରାବାଦ କୁଆଡ଼େ ଯିବାର ଥିଲା, ଆଉ ହଠାତ୍ ଯେତେବେଳେ ଯେଉଁ କ୍ୟାନସେଲ୍ ହେଇଯାଉଛି, ଏବେ କ'ଣ ସବୁ ସମସ୍ୟା ଦେଖାଦେବ ମ୍ୟାଡ଼ାମ୍?
ମୋତେ ଆକ୍ଚୁଆଲି ହାଇଦ୍ରାବାଦଠୁ ଜର୍ମାନୀ ଯିବାର ଅଛି। ସେଠି ମୁଁ ରହୁଛି, ତ ମୋର ସେଠି ସବୁ ମାନେ ଅଫିସ୍, ସ୍କୁଲ ସବୁ ଜିନିଷ ସେଇଠି ହିଁ ଅଛି। ବଟ୍ ଏବେ ଯେହେତୁ କି କ୍ୟାନସଲ୍ ହେଇଗଲା, ସେଟା ତ ମୁଁ ଆଉ କ୍ୟାନସଲ୍ କରିପାରିବିନି ସାର୍, କାହିଁକି ମୁଁ ଅଲରେଡ଼ି 1.5 ଲାକ୍ସ ଉପରେ ସେଠି ପେ କରିଛି। ଆଉ ମୁଁ ମୋ ପୁଅ ସହିତ, ଛୋଟ ଛୁଆଟା ସହିତ ହିଁ ଟ୍ରାଭେଲ୍ କରୁଥିଲି। ବଟ୍ ଏବେ ଅନଫର୍ଚୁନେଟଲି ସେଇ ବସ୍, ଟ୍ରେନ୍ ଯାହା ବି ମୋତେ ଏଇନା ମିଳିବ, ତତ୍କାଳରେ ଯାହା ବି ମିଳିବ, ମୋତେ ଏଇନା ସେଇଥିରେ ଟ୍ରାଭେଲ୍ କରିବା ପାଇଁ ପଡ଼ିବ।
ଆସନ୍ତାକାଲି ଆପଣ ଜର୍ମାନୀ ଯାଇପାରିବେ ତ?
ହୋପ୍ ଦେଖୁଛି, ଯଦି ଜଣା ନାହିଁ କିଛି, ବଟ୍ ହୋପଫୁଲି ମେ ବି ଯଦି ମୁଁ କିଛି ବସ୍ କି ବଗେରା କରୁଛି, ମେ ବି ମୁଁ।